ଆଜି ଭୁବନେଶ୍ୱର ଓଡ଼ିଶାରେ 70ଟି ସ୍ଥାନରେ ଭୋଟ ଗଣତି ଚାଲିଛି ଏବଂ 2.5 କୋଟି ଭୋଟରଙ୍କର ନିଷ୍ପତ୍ତି କ'ଣ ଅଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ବିଭିନ୍ନ ଜାଗାରେ ଭୋଟ ଗଣତିର ସ୍ପିଡ୍ ସାମ୍ନାକୁ ଆସିଲା ପରେ। ମୁଁ ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁରର ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି ଷ୍ଟ୍ରଙ୍ଗ ରୁମ୍ ପାଖରେ, ଯେଉଁଠି ଭୋଟ ଗଣତି ଜାରି ରହିଛି। ରାଧାଶ୍ୟାମ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ଆସିଛି ଆପଣଙ୍କ ପାଖକୁ? ଭୋଟ ଗଣତି କେତେ ଆଗକୁ ଗଲାଣି ଏବଂ ବର୍ତ୍ତମାନ ସ୍ଥିତିରେ ରେଜଲ୍ଟ କିଛି ସାମ୍ନାକୁ ଆସିଲାଣି ନା ପ୍ରକ୍ରିୟା କିଭଳି ଚାଲିଛି ଭୋଟ ଗଣତିର? ରାଧାଶ୍ୟାମ। ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ଅଛନ୍ତି, ବ୍ରହ୍ମପୁର ପ୍ରତିନିଧି ଆମ ସହିତ। ରାଧାଶ୍ୟାମ, ଭୋଟ ଗଣତି ପ୍ରକ୍ରିୟା କେତେବେଳେ ଆଗେଇଲାଣି? ଯେହେତୁ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତିର ଯାହା ସମୟ ଥିଲା, ଯେଉଁଠାରେ ଆପଣ ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁରରେ, କିଭଳି ଭାବରେ ଦେଖୁଛନ୍ତି ଭୋଟ ଗଣତି ପ୍ରକ୍ରିୟା କେତେ ଆଗେଇଲାଣି, କିଛି ରେଜଲ୍ଟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ? ରାଧାଶ୍ୟାମ।
ସକାଳ 8ଟା ସମୟରୁ ଯଦିଓ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ବିଧିବଦ୍ଧ ଭାବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ରେଜଲ୍ଟ ପ୍ରଶାସନ ପକ୍ଷରୁ କିମ୍ବା ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇନି। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି, ସକାଳ 8ଟା ସମୟରୁ ପ୍ରଥମେ ଷ୍ଟ୍ରଙ୍ଗ ରୁମକୁ ଖୋଲା ଯାଇଥିଲା ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ। ପରବର୍ତ୍ତୀ ସମୟରେ ଯୋଉ ବ୍ୟାଲଟ ବୋର୍ଡ ଗୁଡିକ ରହିଛି, ବ୍ୟାଲଟ ବୋର୍ଡ ଗୁଡିକର ଗଣତି ପ୍ରକ୍ରିୟା ମଧ୍ୟ ସରି ଆସିଛି। ଏବେ ଇଭିଏମ ଗଣତି ପ୍ରକ୍ରିୟା ଚାଲିଛି। ତ ଯେହେତୁ ଗଞ୍ଜାମ ଜିଲ୍ଲାର ଦୁଇଟି ଲୋକସଭା ସଂସଦୀୟ କ୍ଷେତ୍ର ରହୁଛି, ଗୋଟିଏ ବ୍ରହ୍ମପୁର ଆଉ ଗୋଟିଏ ଆସ୍କା ରହୁଛି, ଦୁଇଟି ଲୋକସଭା ସଂସଦୀୟ କ୍ଷେତ୍ରର ତିନୋଟି ସ୍ଥାନରେ ଗଣତି ପ୍ରକ୍ରିୟା ଚାଲିଛି। ଯେମିତି ବ୍ରହ୍ମପୁରର ଯୋଉ ପଲିଟେକ୍ନିକ ରହିଛି ଇଞ୍ଜିନିୟର ସ୍କୁଲ ନିକଟର, ସେଠି ଚାଲିଛି। ତା ସହିତ ଛତ୍ରପୁର ଆଉ ଭଞ୍ଜନଗର, ଏ ତିନୋଟି ସ୍ଥାନରେ ଚାଲିଛି। ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର କହିବା, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ତା ସହିତ ଗୋପାଳପୁର, ସାନଖେମୁଣ୍ଡି, ଏଭଳି ସ୍ଥାନ ଗୁଡ଼ିକ ବ୍ରହ୍ମପୁରରେ ଗଣତି ପ୍ରକ୍ରିୟା ଚାଲିବ। ତା ସହିତ ଛତ୍ରପୁର ରହୁଛି ଯେମିତି ଖଲିକୋଟ, ପୋଲସରା, ଯେମିତି ରହୁଛି କବିସୂର୍ଯ୍ୟନଗର ରହୁଛି, ଏଭଳି ପାଞ୍ଚଟି ସ୍ଥାନରେ ମଧ୍ୟ ସେଠି ଗଣିତ ପ୍ରକ୍ରିୟା ଚାଲିବ। ହିଞ୍ଜିଳି ମଧ୍ୟ ରହିବ ଛତ୍ରପୁରରେ। ଭଞ୍ଜନଗରରେ ରହୁଛି ସୋରଡା, ଭଞ୍ଜନଗର, ଭଞ୍ଜନଗରଟି ଲୋକସଭା ସଂସଦୀୟ କ୍ଷେତ୍ର ରହୁଛି କନ୍ଧମାଳ ଜିଲ୍ଲାର। ତା ସହିତ ଯେମିତି ରହୁଛି ସୋରଡା, ଭଞ୍ଜନଗର ରହୁଛି, ତା ସହିତ ଆସ୍କା ରହୁଛି। ଏଭଳି ତିନୋଟି ସ୍ଥାନରେ ଭଞ୍ଜନଗରରୁ ଫଳାଫଳ ଆସିବ। ତ ଅନୁମାନ କରାଯାଇପାରେ ଅତି ଅଳ୍ପ ସମୟ ଭିତରେ, ଯେହେତୁ ଗଣିତ ପ୍ରକ୍ରିୟା ଚାଲିଛି, ଅପଡେଟ ମିଳିବ। କିନ୍ତୁ ଯାହା ପାଖରେ ସୂଚନା ରହୁଛି, ଗୋପାଳପୁରରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବା ଯାହା ଆମକୁ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତା ସହିତ ଦିଗପହଣ୍ଡିରେ ବିଜେଡି ଆଗୁଆ ରହିଥିବା ସୂଚନା ଆସୁଛି। ତ କିଛି ସମୟ ମଧ୍ୟରେ ଫଳାଫଳ ଆସିବ, କିନ୍ତୁ ଅତି ଶକ୍ତି ଶୃଙ୍ଖଳାର ସହିତ ସକାଳ ସମୟରେ ଗଣିତ ପ୍ରକ୍ରିୟା ଚାଲିଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି। କେନ୍ଦ୍ରୀୟ ଆର୍ମ ଫୋର୍ସ ଯୋଉ ରହିଛନ୍ତି ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଆପଣ ଦେଖିଥିବେ ମତଦାନ ସମୟରେ ଯୋଉଭଳି ଭାବେ ବିଭିନ୍ନ ସ୍ଥାନରେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାରେ, ୟାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ଟିକେ କାର୍ଯ୍ୟପନ୍ଥା ହାତକୁ ନିଆଯାଇଛି। ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ଯଦିଓ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି, ଯୋଉଠି ଗଣତି କେନ୍ଦ୍ର ଗୁଡିକ ରହୁଛି, ଗଣତି କେନ୍ଦ୍ର ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷା କର୍ମୀଙ୍କୁ ଅଧିକରୁ ଅଧିକ ନିୟୋଜିତ କରାଯାଇଛି। ଯୋଉମାନେ ପ୍ରାର୍ଥୀ ମାନଙ୍କର ସମର୍ଥକ ମାନେ ଯୋଉମାନେ ରହୁଛନ୍ତି ସେମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟେଣ୍ଟ ବ୍ୟବସ୍ଥା ରହିଛି, ସେମାନେ ସେଠାରୁ ଅପଡେଟ ପାଇବେ। ତା ସହିତ ଯୋଉ ଏଜେଣ୍ଟ ମାନଙ୍କ ପାଖରେ ଇଆଇସିଙ୍କର ପରିଚୟ ପତ୍ର ରହିଛି, ଏଜେଣ୍ଟ ମାନେ ନିର୍ଦ୍ଦିଷ୍ଟ ଜାଗାରେ ଯାଇକି ନିଜ ନିଜ ଇଭିଏମ ଗଣତି ସେଣ୍ଟର ଗୁଡିକରେ ନିଜ ନିଜର ତଥ୍ୟ ସଂଗ୍ରହ କରିବେ। ତ ଆମେ କହିପାରିବା ପ୍ରାୟ ବିଭିନ୍ନ ସ୍ଥାନରେ 14ଟି ରାଉଣ୍ଡ, ଯେମିତି ଗୋଟେ ଗୋଟେ ରାଉଣ୍ଡରେ 14ଟି ଲେଖା ଇଭିଏମ କୁ ଖୋଲାଯିବ। ଏମିତି କିଛି ଜାଗାର କଥା ମୁଁ ସୂଚନା ଦେବି, ଆସ୍କାର 14ଟି, ଗୋଟିଏ ରାଉଣ୍ଡରେ 14ଟି ଇଭିଏମ ର ଭୋଟ ଫଳାଫଳ ଦେଖାଯିବ। ତା ସହିତ ଭଞ୍ଜନଗର ମଧ୍ୟ 14ଟି, ସୋରଡା ମଧ୍ୟ 14ଟି ରହିବ, ଚିକିଟିର ମଧ୍ୟ 14ଟି ଗୋଟିଏ ରାଉଣ୍ଡରେ ରହିବ, ଗୋପାଳପୁର ମଧ୍ୟ 14ଟି ରହିବ। ବ୍ରହ୍ମପୁର ଯୋଉ ଆସନ ରହୁଛି, ବ୍ରହ୍ମପୁର ଆସନର ଗୋଟିଏ ରାଉଣ୍ଡରେ 8ଟି ଇଭିଏମ କୁ ଖୋଲାଯିବ। ଦିଗପହଣ୍ଡି 14ଟି ରହିବ, ସାନଖେମୁଣ୍ଡି 9ଟି ରହିବ, କବିସୂର୍ଯ୍ୟନଗର 12ଟି ଗୋଟିଏ ରାଉଣ୍ଡରେ ରହିବ, ତା ସହିତ ଖଲିକୋଟ 12ଟି ରହିବ, ପୋଲସରା 12ଟି ରହିବ, ହିଞ୍ଜିଳି 14ଟି ଗୋଟିଏ ରାଉଣ୍ଡରେ ରହିବ, ଛତ୍ରପୁର ମଧ୍ୟ 14ଟି ରହିବ। ଏଭଳି ବିଭିନ୍ନ ସ୍ଥାନରୁ ରାଉଣ୍ଡ ପ୍ରକ୍ରିୟା ମାଧ୍ୟମରେ ଯେମିତି ଫଳାଫଳ ପ୍ରକ୍ରିୟା ଆସିବ, ତ ପ୍ରତି ଘଣ୍ଟେ 2 ଘଣ୍ଟା ଭିତରେ ବ୍ୟବଧାନ ଭିତରେ ସମସ୍ତ ଫଳାଫଳ ଆସିବ କହିକି ଅନୁମାନ କରାଯାଉଛି। ତ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଯୋଉଭଳି ଭାବେ ଗୋଟେ ଉତ୍କଣ୍ଠା ରହିଛି, କାହିଁକି ନା ଏଥର ନିର୍ବାଚନ ଟିକେ ଭିନ୍ନ ଢଙ୍ଗରେ ଆମେ ଦେଖିବାକୁ ପାଉଛୁ। ପୂର୍ବରୁ ଯଦିଓ ଗଞ୍ଜାମ ଜିଲ୍ଲା କଥା ମୁଁ ଖାଲି କହିବି, ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ଆସନ, 2ଟି ଲୋକସଭା ଆସନରୁ ସାନଖେମୁଣ୍ଡିକି ବାଦ ଦେଲେ ଆଉ ସମସ୍ତ ଜାଗାରେ ବିଜୁ ଜନତା ଦଳ ନିଜର ଭଲ ପ୍ରଦର୍ଶନ କରୁଥିଲା। ତ ଏଥର ଯଦିଓ ଭାରତୀୟ ଜନତା ପାର୍ଟି ଏ ଭିତରେ ଏଣ୍ଟ୍ରି ମାରିଛି, ଭାରତୀୟ ଜନତା ପାର୍ଟିର ସମର୍ଥକ ମାନେ କୁହନ୍ତୁ, କେନ୍ଦ୍ର ନେତୃତ୍ୱ ମାନେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ବାରମ୍ବାର ବିଭିନ୍ନ ରାଜ୍ୟର ଯୋଉ ମୁଖିଆ ମାନେ ଯେହେତୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି, ପ୍ରଚାର କରିଛନ୍ତି, ଏ କ୍ଷେତ୍ରରେ ବିଜେପି କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଇଛି। ତ ବିଜେଡି ଆଉ ବିଜେପି ଏ ଦୁମୁଖୀ ଲଢେଇର କଥା ନଜରକୁ ଆସୁଛି। ଏ ଦୁମୁଖୀ ଲଢେଇ ଭିତରେ କାହାର ପଲ୍ଲା କେତେ ଭାରି ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏଥିଲାଗି ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ରହୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ସକାଳ ସମୟରେ ଯୋଉଭଳି ଭାବେ ଅପଡେଟ ପହଞ୍ଚିବା କଥା, ପ୍ରଶାସନ ପକ୍ଷରୁ ସକାଳ ସମୟରେ ଅପଡେଟ ନ ପହଞ୍ଚିବା ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଦେଖା।
ରାଧାଶ୍ୟାମ, ଯୋଉଟା ଆପଣ କହୁଛନ୍ତି, ରାଧାଶ୍ୟାମ, ଯୋଉଟା ଆପଣ କହୁଛନ୍ତି, ଗୋପାଳପୁର ଏବଂ ଦିଗପହଣ୍ଡିର ରେଜଲ୍ଟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଭୋଟ ଗଣତି ହେବା ପରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ଯଦି ଗୋପାଳପୁର ଦେଖିବା ଆମେ, ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଚଳିତ ଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ବିକ୍ରମ ପଣ୍ଡା, ଭାରତୀୟ ଜନତା ପାର୍ଟିରୁ ବିଭୂତି ଭୂଷଣ ଜେନା ଏବଂ କଂଗ୍ରେସରୁ ଶ୍ୟାମସୁନ୍ଦର ସାହୁ ଏଥରକ ପ୍ରାର୍ଥୀ ହୋଇଛନ୍ତି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ଗଣତି ଆରମ୍ଭ ହୋଇଛି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ରେଜଲ୍ଟର ସ୍ଥିତି କ'ଣ ଜଣାପଡ଼ୁଛି ବର୍ତ୍ତମାନ ସମୟରେ? ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ସମୟ, ତଥାପି କ'ଣ ଜଣାପଡ଼ୁଛି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି?
ସୁଧାଂଶୁ, ଯଦି ଆମେ କହିବା ସାରା ଓଡିଶାର ନଜର ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ। ଏଥିପାଇଁ କାହିଁକି ନା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପୂର୍ବରୁ ବିଜେଡି ହାତରେ ରହିଥିଲା, କିନ୍ତୁ ଏବେ ଯଦିଓ କହିପାରିବା ଯେ ପୂର୍ବତନ ବିଧାୟକ ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, ଯେହେତୁ ସେ ଦଳରୁ ତଡ଼ା ଖାଇବା ପରେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାଂସଦୀୟ ଭାବେ ସେ ବ୍ରହ୍ମପୁର ଲୋକସଭା ଆସନ ଛିଡା ହେଇଛନ୍ତି, ତ ସେ ଆସନ ଉପରେ ସାରା ଓଡିଶାର ନଜର ରହୁଛି। ଯେମିତି ଆମେ କହିପାରିବା ବିଜେଡି ଆଉ ବିଜେପି ଭିତରେ ସେଠି କଡା ଟକ୍କର ରହିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ଯାହା ସୂଚନା ଆସୁଛି ଯେ ବିଜେପି କିଛି ଭୋଟରେ ଆଗୁଆ ରହିଛି। ସ୍ପଷ୍ଟ ଚିତ୍ର ଯଦିଓ ଆସିନି, ଆମେ ଯାହା ବିଶେଷ ସୂତ୍ରରୁ ଖବର ନଉଥିଲୁ ବିଜେପି କିଛି ମାତ୍ରାରେ ଆଗୁଆ ରହିଛି, କିନ୍ତୁ ଆମେ କହିବା ଯେ ଅଧିକରୁ ଅଧିକ କଡା ଟକ୍କର ରହିବ ଯଦି ଗଞ୍ଜାମ ଜିଲ୍ଲାରେ, ତାହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯିଏ ରହୁଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ତା ସହିତ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହୁଛନ୍ତି ବିଭୂତି ଭୂଷଣ ଜେନା, ଏ ଦୁଇ ଜଣଙ୍କ ଭିତରେ କଡା ଟକ୍କର ରହିବ। ଫଳାଫଳ ଭିତରେ ବି ଆମେ ଅନୁମାନ କରିବା ଅତି କମ ବ୍ୟବଧାନ ଭିତରେ ଉଭୟଙ୍କ ଭିତରୁ କିଏ ଜଣେ ବାଜି ମାତ କରିବେ, କିନ୍ତୁ ସମସ୍ତଙ୍କ ନଜର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଖୁବ ରହିଛି। ତା ସହିତ ଆମେ କହିବା
ନିଶ୍ଚୟ ଭାବେ ରାଧାଶ୍ୟାମ ଯାହା କହୁଛନ୍ତି କି ଆପଣଙ୍କ ବର୍ତ୍ତମାନ ସମୟରେ, ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ସମୟରେ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା, ତଥାପି ଗୋପାଳପୁର ଯାହା ସ୍ଥିତି ଆପଣ ବା ଯାହା ଚିତ୍ର ଆପଣ ସାମ୍ନାକୁ ଆଣୁଛନ୍ତି କି ଭାରତୀୟ ଜନତା ପାର୍ଟି ଆଗରେ ଅଛି, କିନ୍ତୁ ଆଉ ଗୋଟିଏ ଦୁଇଟି ରାଉଣ୍ଡ ଶେଷ ହେଲା ପରେ ଗୋଟିଏ ଚିତ୍ର ଆମେ କହିପାରିବା ନିଶ୍ଚୟ ଭାବରେ କି କେଉଁ ଦଳ ଆଗକୁ ଯିବାର ସମ୍ଭାବନା ଅନେକ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ସମୟ, ଭୋଟ ଗଣତି ଆରମ୍ଭ ହୋଇଛି, ବ୍ୟାଲଟ ପେପର ସରିଲା ପରେ ଇଭିଏମ୍ରୁ ଆରମ୍ଭ ହୋଇଛି, ତେଣୁ ନିଶ୍ଚୟ ଅପେକ୍ଷା କରିବା ପରବର୍ତ୍ତୀ ସମୟକୁ। ମୁଁ ପୁଣି ଥରେ ଫେରିବି ରାଧାଶ୍ୟାମ ଆପଣଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ବାକି ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ଅଛି ଏବଂ ସେ ନେଇକି ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ଫେରିବି, ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି, ବରି ସାମ୍ବାଦିକ ବିଜୟ ଦାସ। ବାସ୍ତବରେ ଯେଉଁଟା କହୁଥିଲେ, ବର୍ତ୍ତମାନ ଇଭିଏମ୍ରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି, ଯାହାକି ସେ ବ୍ରହ୍ମପୁର ରୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ କି ଗୋପାଳପୁର ଦିଗପହଣ୍ଡିର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, ଯେହେତୁ ଭୋଟ ଗଣତି ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସମୟ, ବ୍ୟାଲଟ ପେପର ସରିଲା ପରେ ଇଭିଏମ୍ ଆରମ୍ଭ ହୋଇଛି। ଏବଂ ଯେଉଁଟା ସେ କହୁଥିଲେ କି ଭାରତୀୟ ଜନତା ପାର୍ଟି ଗୋପାଳପୁରରେ ଯାହା ପ୍ରଥମରୁ ଯାହା ରିପୋର୍ଟ ଆସୁଛି ବା ପ୍ରଥମରୁ ଯେଉଁ ଭୋଟ ଗଣତିର ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ଆଗରେ ଅଛି ବର୍ତ୍ତମାନ ସମୟରେ। ଏବଂ ଯଦି ମୋଟାମୋଟି ଭାବେ ଦେଖିବା, ସାରା ଓଡ଼ିଶାର 147 ଲୋକ ବିଧାନସଭାକୁ ବର୍ତ୍ତମାନ ସମୟରେ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ 25ଟି ଆସନରେ ବର୍ତ୍ତମାନ ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି 15ଟି ଆସନ ଏବଂ କଂଗ୍ରେସ 2ଟି ଆସନରେ ଆଗୁଆ ଅଛି। 147 ବିଧାନସଭାକୁ ଯଦି ଆମେ ହିସାବକୁ ନେବା, ଯଦି ଆମେ ସାରା ଦେଶର ଲୋକସଭା ଆସନକୁ ଦେଖିବା, ବିଜେପିର ଏନଡିଏ ମେଣ୍ଟ ବର୍ତ୍ତମାନ 275 ଆସନରେ ଆଗୁଆ ଥିଲାବେଳେ ଇଣ୍ଡି ମେଣ୍ଟ ବର୍ତ୍ତମାନ ସମୟରେ 229 ସିଟ୍ରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 21ଟି ସିଟ୍ରେ ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ। ଯାହା ଓଭରଅଲ୍ ଯାହା ତଥ୍ୟ ସାମ୍ନାକୁ ଆସୁଛି ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଜୟ ଦାସ। ବାସ୍ତବରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ ଓଡ଼ିଶା ବିଧାନସଭା କ୍ଷେତ୍ରରେ, 25 ବିଜୁ ଜନତା ଦଳ।
ନା, ନିଶ୍ଚିତ ଭାବରେ ଆପଣ ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି, ଏଥିରେ କେହି ଏତେ ଖୁସି ହେଇଯିବା ବି କିଛି ଦରକାର ନାହିଁ, କାରଣ ଏତେ ପ୍ରାରମ୍ଭିକ ସମୟ।
ହଁ, ଯେତେବେଳେ ପ୍ରାରମ୍ଭିକ ସମୟ। ହଁ,
ତାପରେ ଯେଉଁ କଥା କହିଲେ, ଯେଉଁ ବର୍ତ୍ତମାନ କାଣ୍ଟେକି ଟକ୍କର ଚାଲିଛି, ତ କେତେବେଳେ କେଉଁ ପର୍ଯ୍ୟାୟରେ ଯେ ବଦଳିଯିବ ସମୀକରଣ କେହି କିଛି କହିପାରିବ ନାହିଁ।
ଠିକ,
ମୁଁ ଏଠି କହି ରଖେ, ଆମ ସାରା ଭାରତରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ପ୍ରାୟତଃ ଶେଷ ହେଇ ଆସିଥିବ, ପ୍ରାୟ 1,30,000 ଭିତରେ ପୋଷ୍ଟାଲ ବ୍ୟାଲେଟ୍ର ଇଏ ଅଛି। କିନ୍ତୁ ଯେତେବେଳେ ଆମେ ଦେଖୁଥିଲେ ସକାଳେ, ଆମେ ସେଇ ଟ୍ରେଣ୍ଡଟା ଦେଖୁଥିଲେ, ସେ ଟ୍ରେଣ୍ଡରେ ଯଦିଓ ବିଶେଷ କିଛି ରଖେ ନାହିଁ, କାରଣ ଏତେ କମ୍ ମାନେ ଯେଉଁ ଭୋଟ ପଡ଼ିଛି ପୋଷ୍ଟାଲ ବ୍ୟାଲେଟ୍ରେ, ତା ଭିତରୁ ଆମେ କିଛି ସ୍ଥିର କରିପାରିବା ନାହିଁ। କିନ୍ତୁ ଯେତେବେଳେ ଯେଉଁ କହୁଛନ୍ତି କଡ଼ା ଟକ୍କର ହେଉଥିବ, ଯେତେବେଳେ 50ଟା 100ଟା 1000 ଭିତରେ ଏପାଖ ସେପାଖ ହେଉଥିବ, ସେତେବେଳେ ଏଇ ପୋଷ୍ଟାଲ ବ୍ୟାଲେଟ୍ ଭୋଟ ମଧ୍ୟ ଦଳର କାମରେ ଆସିବ, ନିଶ୍ଚିତ କାମରେ ଆସିବ।
ଗୁରୁତ୍ୱ ଭୂମିକା ଗ୍ରହଣ କରିବ ନିଶ୍ଚୟ ଭାବରେ। ହଁ ହଁ
ପ୍ରତ୍ୟେକ ଭୋଟ ମୂଲ୍ୟବାନ ଏଇଥିପାଇଁ ପ୍ରଥମରୁ କୁହାଯାଇଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡ ହିସାବରେ ତ NDA ନିଶ୍ଚିତ ଭାବରେ ଆଗରେ ଅଛି ଆମ ସଂସଦୀୟ କ୍ଷେତ୍ର ପାଇଁ।
ହଁ,
କିନ୍ତୁ ତଥାପି ଆମେ ବର୍ତ୍ତମାନ ଟିକିଏ ତାଜୁବ ହେବାର ସମୟ ଆସିଛି ଯେ 229 ଏଥିରେ କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ସିଏ ମଧ୍ୟ ଆଗରେ ଅଛି।
ଯଦି ଆମେ ଓଡ଼ିଶା କଥାକୁ ଦେଖିବା, ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ 13ଟି ଆସନରେ ବର୍ତ୍ତମାନ ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି 5ଟି ଏବଂ କଂଗ୍ରେସ 2ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି।
ଓଡ଼ିଶା ନାଇଁ, ଓଡ଼ିଶାକୁ ମୁଁ ଆସୁଛି।
ହଁ
ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖନ୍ତୁ, 26 ଆଉ 20 ହେଇଗଲାଣି ବିଧାନସଭା, ମାନେ ବିଜେପି ବିଜେଡି, ବିଜେଡି 26 ଏବଂ ବିଜେପି ବର୍ତ୍ତମାନ 20କୁ ଆସିଗଲେଣି, ଆଗରେ ରହିବା।
ହଁ, 20। ହଁ
ତ ଯାହା ଅନୁମାନ କରାହେଉଥିଲା ତାହା ମାନେ ହୁଏତ ସତ୍ୟ ହେଇଯାଇପାରେ, ଏବଂ ଲୋକସଭା ଆସନରେ ମଧ୍ୟ ଯାହା ପୂର୍ବ ଆକଳନ ଥିଲା, ବର୍ତ୍ତମାନ ମଧ୍ୟ ତାହା ସତ୍ୟ ହେବାକୁ ଯାଉଛି ବା ପ୍ରାରମ୍ଭିକ ସ୍ତରରେ, କିନ୍ତୁ କିଛି କହିପାରିବେ ନାହିଁ, କାରଣ ଇଏ ଗୋଟିଏ
ହଁ, କାରଣ ଗୋଟେ ଚର୍ଚ୍ଚା ହେଉଥିଲା ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇପାରେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଯାହା ଆପଣଙ୍କର ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ସେୟା ଦର୍ଶାଉଥିଲା କି ଲୋକସଭାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ।
ହଁ, ଭଲ କରିବ।
କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖୁଛେ ଆମେ, ଭାରତୀୟ ଜନତା ପାର୍ଟି 5ଟି ଆସନରେ ଆଗୁଆ ଥିଲାବେଳେ ବିଜୁ ଜନତା ଦଳର ଲୋକସଭା କ୍ଷେତ୍ରରେ 13ଟି ଆସନରେ ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ।
ହଁ ହଁ, ବାସ୍, ବର୍ତ୍ତମାନ ଜଷ୍ଟ ସେଇଟା ଓଲଟା ଥିଲା।
ଓକେ, ହଁ
କିଛି କ୍ଷଣ ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ବୋଧେ ସେ ଦେଖାଉଥିଲେ, ଯେଉଁଥିରେ କି 5 ଥିଲା ବିଜେଡ଼ିର ଆଉ 14 ଥିଲା ବିଜେପିର।
ହଁ
ବର୍ତ୍ତମାନ ପରିସ୍ଥିତି ପୁଣି ଓଲଟିଗଲା, ମାନେ ସେକେଣ୍ଡ ରାଉଣ୍ଡ ହୁଏତ ଭୋଟ ଗଣତି ବା ଯାହା ଫଳାଫଳ ଆସିଥିବ।
ହଁ ହଁ,
ତ ଇଏ ପ୍ରାରମ୍ଭିକ ସ୍ତରରେ ଆପଣ ଏଥରର ଯେଉଁ ଇଲେକ୍ସନ ହେଇଛି ଓଡ଼ିଶାରେ କୁହନ୍ତୁ ବା ଭାରତରେ କୁହନ୍ତୁ, ଏମିତି ଏତେ ସହଜ ନୁହେଁ ଆକଳନ କରିନେବା ଏବେଠାରୁ।
ବା ସାରା ଦେଶରେ। ହଁ
ଯେଉଁ ଏକ୍ଜିଟ୍ ପୋଲ୍କୁ ଆମେ ରଖିବା ଗୋଟେ ଠିକ୍ ଅଛି, ୟାର୍ଡ ଷ୍ଟିକ୍ ଗୋଟେ ରହିଲା, ଆମେ ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ 290 216କୁ ପଳେଇ ଆସିଲେଣି, ମାନେ କମିଗଲାଣି, ପୁଣି ଇଣ୍ଡିପେଣ୍ଡେଣ୍ଟର ଆଉ ବିଜେପିର ବଢ଼ିଗଲାଣି।
ହଁ ହଁ,
ତ ଏଇ ଯେଉଁ ପରମୁଟେସନ୍ କମ୍ବିନେସନ୍ ଇଏ ଚାଲିବ ଚାଲିବ ଚାଲିବ, ଫ୍ଲକ୍ଚୁଏଟ୍ କରିବ।
ଇଏ ସବୁବେଳେ ଫ୍ଲକ୍ଚୁଏଟ୍ କରିବ ଗୋଟେ ପର୍ଯ୍ୟାୟରେ ନ ପହଞ୍ଚିବା ପର୍ଯ୍ୟନ୍ତ।
ହଁ, ଏଠି ମୁଁ ଆଉ ଗୋଟେ ବଡ଼ କଥା କୁହେ, ଆମ ଓଡ଼ିଶାରେ ମହିଳାମାନେ ବେଶୀ ଭୋଟ ଦେଇଛନ୍ତି ପୁରୁଷମାନଙ୍କ ଠାରୁ, ଏବଂ ସାରା ଭାରତରେ ମହିଳାମାନଙ୍କର ଭୋଟ ପ୍ରତିଶତ ସାରା ପୃଥିବୀକୁ ଚମକେଇ ଦେଇଛି।
ହଁ ହଁ ହଁ,
ଏବଂ କୁହାଯାଉଛି ଯେ ଭାରତରେ ଯେଉଁଭଳି ଭାବରେ ଭୋଟିଂ ହେଇଛି ମହିଳାମାନଙ୍କର, ତାହା ଅଦ୍ୱିତୀୟ ସାରା ବିଶ୍ୱରେ।
ମୁଁ ଏଠି ଗୋଟିଏ ତଥ୍ୟ ରଖିବାକୁ ଚାହିଁବି, ଯୋଉଥା କହୁଛନ୍ତି ଆପଣ କି ମହିଳାମାନେ ଅଧିକା ଭୋଟ ଦେଇଛନ୍ତି। ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ ପୁରୁଷମାନେ 73.37% ମତଦାନ କରିଥିବା ବେଳେ ମହିଳାମାନେ 75.55% ମତଦାନ କରିଛନ୍ତି।
ମୁଁ ଠିକ୍ କଥା ସେଇ କଥା କହୁଥିଲେ ଯେ ମହିଳାମାନେ ମାନେ ତାଙ୍କ ଭିତରେ ଗୋଟେ ଜାଗରୁକତା ଆସିଛି, ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ SSG group ମାନେ କେବଳ ଓଡ଼ିଶାରେ ନୁହେଁ ଭାରତର ଯେଉଁ ଗଠନ କରାହେଇଛି, ତ ମହିଳାମାନେ ଆଗରୁ ଭୋଟ ଦେବାକୁ ରହୁଥିଲେ, ପୁରୁଷମାନେ ଚାଲି ଯାଉଥିଲେ, କିଛି ମହିଳା ଯାଉଥିଲେ, ଆଗଭର ହେଉନଥିଲେ। ବର୍ତ୍ତମାନ ଏହା ଏକ ଶୁଭ ସଂକେତ, ମହିଳାମାନେ ନିଜର ମତ ଦାନ କରୁଛନ୍ତି ଏବଂ ସେମାନେ ବୁଝିପାରିଛନ୍ତି ତାଙ୍କ ଭୋଟର ମୂଲ୍ୟ କେତେ। ପୁରୁଷମାନଙ୍କ କ୍ଷେତ୍ରରେ ଦେଖିଲେ ପୁରୁଷମାନେ ନିଶ୍ଚିତ ଭାବରେ ଟିକେ ଆଗୁଆ ରହିବା କଥା, ଆଉ ତାଙ୍କ ଭିତରେ ବହୁତ କାରଣ ଅଛି ଯେଉଁଥିପାଇଁ ହୁଏତ ପୁରୁଷମାନଙ୍କ ପ୍ରତିଶତ କମିଯାଇଛି। ଆଉ ମୁଁ ଏଠି ଗୋଟିଏ କଥା କହିବି, ଯେଉଁ ଯୁବା ଭୋଟରମାନେ ଆସିଛନ୍ତି ତା ଭିତରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ସେମାନେ ବେଶୀ ଭୋଟ ଦେଇଛନ୍ତି। ମୁଁ ତ କହିବି ସବୁଠାରୁ ବୟୋଜ୍ୟେଷ୍ଠ ଏବଂ ଆମର ବୟସ୍କ ମାନେ କହିଲେ ବୟୋଜ୍ୟେଷ୍ଠ ନୁହନ୍ତି, ବୟସ୍କ ମାନେ କହିଲେ ଯୁବକ ଯୁବତୀ। ତ ଏ ବୟସ୍କ ଆଉ ବୟୋଜ୍ୟେଷ୍ଠ ମାନେ ନିଶ୍ଚିତ ଭାବରେ ଆଗଭର ହେଇଛନ୍ତି। ଯେଉଁ ମିଡିଲ୍ ଗ୍ରୁପରେ ରହିଯାଇଛନ୍ତି, ବୋଧେ ସେମାନେ କର୍ମବ୍ୟସ୍ତତା ପାଇଁ ହେଉ, ବିଭିନ୍ନ କାର୍ଯ୍ୟ ପାଇଁ ହେଉ, ପୋଷ୍ଟାଲ ବ୍ୟାଲେଟ୍ ନ ଦେଇପାରିଥିବା ହେତୁ ହେଉ, କିଛି ହେଲେ ଆମର ପରସେଣ୍ଟେଜ କମିଯାଇଛି। ନହେଲେ ଏମିତିରେ ସାରା ଭାରତରେ ପୁରୁଷଙ୍କର ପ୍ରତିଶତ ଏବଂ ମହିଳାଙ୍କର ପ୍ରତିଶତ ଠାରୁ ନିଶ୍ଚିତ ଭାବରେ ବେଶୀ। କିନ୍ତୁ ସିଏ ଯଦି ଭୋଟରେ ରୂପାନ୍ତରିତ ନ ହେଇକି ଯଦି କମିଗଲା, ତାହେଲେ ଆମେ ଏଠି ଗୋଟିଏ କଥା କହିପାରିବା ଯେ ମହିଳାମାନେ ବେଶୀ ସ୍ମାର୍ଟ। ଆଜି ଏଇ ନିର୍ବାଚନ ମହାପର୍ବରେ ସେମାନେ ବେଶୀ ସ୍ମାର୍ଟ ଏବଂ ଠିକ୍ ଭଲ ଭାବରେ ବୁଝିଛନ୍ତି ଯେ ଆମର ଭୋଟ ଦେବାର ଅଧିକାରର ମାନେ କ'ଣ। ଏବଂ ଆମେ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଇଲେକ୍ସନ କମିଶନଙ୍କୁ ମଧ୍ୟ ଏଥିପାଇଁ ମୁଁ ଏବଂ ଆପଣଙ୍କ ଭଳି ଗଣମାଧ୍ୟମ ହେଉ ବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଇଲେକ୍ସନ ପ୍ରକ୍ରିୟାରେ ମାନେ ଯେଉଁ ଜାଗରୁକ କରିବାରେ, ଯେଉଁ ସମସ୍ତଙ୍କୁ ବୁଝେଇବାରେ ସଫଳ ହେଇଛନ୍ତି, ସେଥିରେ ଗଣମାଧ୍ୟମର ଭୂମିକା ମଧ୍ୟ କମ୍ ନୁହେଁ। ଆପଣମାନେ ବି ବାରମ୍ବାର କହିଛନ୍ତି। ଆଉ ଇଲେକ୍ସନ କମିଶନକୁ ତ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଯେଉଁଭଳି ଭାବରେ ଆପଣ ସବୁ ଏଟ୍ରାକ୍ଟିଭ ବୁଥ୍ ସବୁ ତିଆରି କଲେ ଏବଂ ସୁରକ୍ଷିତ ଭାବରେ ଭୋଟ ଗ୍ରହଣ କରାଗଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ସେମାନେ ଥରକୁ ଥର ବାରମ୍ବାର ଏବଂ ସଚେତନତା ସୃଷ୍ଟି କରିଛନ୍ତି ଏବଂ ସେନ୍ସିଟାଇଜେସନଟା ହେଉଛି ବଡ଼ ଜିନିଷ।